ନମସ୍କାର, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଫେବୃଆରୀ 14 ତାରିଖ ମହାଶିବରାତ୍ରି ବା ଜାଗର ଅମାବାସ୍ୟାରେ ନାମିତ କରାଯାଏ। ଏହି ଦିନ ମହାଦେବ ଭୋଳାଶଙ୍କର ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ବହୁତ କିଛି ଶିବଙ୍କର ମହିମା ଗାନ କରାଯାଇଛି, ଯାହାଦ୍ୱାରା ଯଦି ଆପଣ ଶିବଙ୍କର ବ୍ରତ କରିବେ ବା ଶିବଙ୍କର ଉପାସନା କରିବେ, ଏଥିରେ ବହୁତ କିଛି ଆପଣଙ୍କୁ ଶିବ ବରଦାନ ସ୍ୱରୂପ ଦିଅନ୍ତି। ତ ଏଇ ଦିନମାନଙ୍କରେ ସମସ୍ତେ ପୂଜା, ବ୍ରତ, ଉପବାସ କରନ୍ତି, କିନ୍ତୁ ବହୁତ ଲୋକ କିଛି ଭୁଲ କାମ ମଧ୍ୟ କରିଦିଅନ୍ତି। ତ ମୁଁ ଆପଣଙ୍କୁ ଏଇ ଶିବରାତ୍ରିରେ କ'ଣ ସବୁ ନିୟମ ନିଷ୍ଠା ରଖିବେ ଆଉ ଯାହାଦ୍ୱାରା କି ଆପଣଙ୍କର ପୂଜା ସବୁକିଛି ସଫଳ ହେବ, ସେ ବିଷୟରେ ଆପଣଙ୍କୁ କହିବି, ଆଉ କହିବି କେଉଁ କାମ ଆପଣ କଦାପି ଏହି ଦିନ କରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଜିନିଷ, ଆପଣ କଦାପି ଶିବଲିଙ୍ଗରେ ତୁଳସୀ ପତ୍ର ଚଢ଼େଇବେ ନାହିଁ। ଆପଣ ଯେତେବେଳେ ଫୁଲ ଆଣନ୍ତି ବା ଫୁଲ ତୋଳନ୍ତି ବା ଫୁଲ ଆପଣମାନଙ୍କୁ ଦେଇଯାଏ ମାଳି, ସେତେବେଳେ ସିଏ ବି ହେଉ ବା ଆପଣ ବି ଅଜାଣତରେ ତୁଳସୀ ପତ୍ର ତୋଳି ଦେଇଥାନ୍ତି। ଆଉ ଯଦି ଆପଣ ତୁଳସୀ ପତ୍ର ତୋଳିକିରି ଶିବଙ୍କ ଉପରେ ଚଢ଼ଉଛନ୍ତି, ତାହେଲେ ସେ ପୂଜା ଆପଣଙ୍କର ବ୍ୟର୍ଥ ଯାଏ, ମାନେ ସେ ପୂଜାର ଫଳ କିଛି ମିଳେ ନାହିଁ। କାରଣ ଶିବଙ୍କର ଉପରେ ଆପଣ ତୁଳସୀ ଚଢ଼େଇବା ନିଷିଦ୍ଧ କରାଯାଇଛି। ପ୍ରଥମ ଇଏ ଗଲା। ଦ୍ୱିତୀୟରେ, ଆପଣ କଦାପି ଶିବରାତ୍ରି ଦିନ ଖରାପ ବିଚାର ମନରେ ଆଣିବେନି। ଯଦି ଆପଣ ସକାଳୁ ହଉ ଖରାପ ବିଚାର ମନରେ ଆଣୁଥାନ୍ତି, ସିଏ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥିବ। କାରଣ ଏସବୁ ଖରାପ ଚିନ୍ତାଧାରା ଦ୍ୱାରା, ଯେମିତିକି ଆପଣଙ୍କ କାହାର ଖରାପ ମଙ୍ଗଳ ଅମଙ୍ଗଳ ଚିନ୍ତା କରିବା, କୌଣସି ନାରୀର ବିଷୟରେ ଚିନ୍ତନ କରିବା, ଏସବୁ ଜିନିଷ ସେଦିନ କଦାପି କରିବେ ନାହିଁ। ସେଦିନ ନୁହଁ, କେଉଁ ଦିନ ବି କରିବା କଥା ନୁହଁ, କିନ୍ତୁ ଆପଣ ଶିବରାତ୍ରି ଦିନ ଏସବୁ ଜିନିଷ କଦାପି କରିବେ ନାହିଁ। ଭଲ ଚିନ୍ତାଧାରାରେ ଆପଣ ଶିବଙ୍କର ଉପାସନା କରିବେ। ତୃତୀୟରେ, କେବେ ବି ଗୁରୁଜନମାନଙ୍କୁ, ବ୍ରହ୍ମଜ୍ଞାନୀ ଗୁରୁଙ୍କୁ ଏବଂ ପିତାମାତା ଏବଂ ଜ୍ଞାନୀମାନଙ୍କୁ, ବଡ଼ମାନଙ୍କୁ କଦାପି ଆପଣ ସେଦିନ ଅପମାନଜନିତ କଥା କହିବେନି। କେଉଁ ଦିନ ବି କହିବା କଥା ନୁହଁ, କିନ୍ତୁ ସେଦିନ ବି କଦାପି କହିବେ ନାହିଁ। ଯେହେତୁ ଇଏ ଜାଗର ଅମାବାସ୍ୟା କୁହାଯାଏ, ସ୍ପେସିଆଲି ଏଠି ଜାଗିବା ପାଇଁ କୁହାଯାଇଛି। ଏହି ଦିନ ଆପଣ ଜାଗର ଯଦି ଜାଗ୍ରତ ଅବସ୍ଥାରେ ରହୁଛନ୍ତି ବା ଜଗିକିରି ରହୁଛନ୍ତି, ରାତିରେ ମିନିମମ୍ 2ଟା 3ଟା ପର୍ଯ୍ୟନ୍ତ ବା 1ରୁ 2ଟା ପର୍ଯ୍ୟନ୍ତ ସମସ୍ତେ ତ ଜାଗିବେ। ତ ଯଦି ଆପଣ ଜାଗିକି ରହୁଛନ୍ତି, ସେଦିନ ମାନେ ବହୁତ ପୁଣ୍ୟ ହୋଇଥାଏ। ଶିବଙ୍କର କୃପା, ଯେଉଁମାନେ ଅଲରେଡ଼ି ଶିବରାତ୍ରିରେ ଜାଗନ୍ତି ବା ଜଗିକି ରୁହନ୍ତି, ସେମାନଙ୍କୁ ବହୁତ ବିଶେଷ କୃପା ମାନେ ପ୍ରାପ୍ତ ହୋଇଥାଏ। ଜେନେରାଲ କୁହାଯାଇଛି, କର୍ଣ୍ଣାଟକ ଭଳି ସହର ଗୋଟେ କିଛି ଗ୍ରାମ ଅଛି, ଯେଉଁଠିକି ବହୁତ ପିଲାମାନେ ରାତିରେ 12ଟା 1 ବେଳେ ଲୋକମାନଙ୍କ ଘର ଉପରକୁ ପଥର ବୋଲମାଡ଼ ଫୋପାଡ଼ନ୍ତି, ଆଉ ଏଥିରେ ସେମାନଙ୍କର ପୁଣ୍ୟ ବଢ଼ିଥାଏ, କାରଣ ସେମାନେ ଅନ୍ୟକୁ ଜଗେଇ ଦିଅନ୍ତି। କାରଣ ଜାଗିବା ଦ୍ୱାରା ତାଙ୍କର ବି ମଧ୍ୟ ବ୍ରତ ହେଇଯାଏ। ତ ଆପଣ ଭାବିପାରନ୍ତୁ ତ ଜାଗିବା କେତେ ବଢ଼ିଆ। ତ ଆପଣ କଦାପି ମିନିମମ୍ 1 2ଟା ପରେ ଆପଣ ଶୋଇପାରନ୍ତି, କିନ୍ତୁ 2ଟା ପର୍ଯ୍ୟନ୍ତ ଆପଣ ନିହାତି ଜାଗ୍ରତ ରହିବା ଆବଶ୍ୟକ, ଯାହାଦ୍ୱାରା ବିଶେଷ କୃପା ଏଠି ଶିବଙ୍କର ସେଇମାନଙ୍କ ଉପରେ ପଡ଼ିଥାଏ। ତ ତାପରେ ଆମେ କରିବା ଗୋଟେ ଜିନିଷ ହେଉଛି, ଆପଣ ଯଦି ବି ବ୍ରତ ଆପଣ କରୁଛନ୍ତି, ସେଦିନ ସକାଳୁ ଭୋରୁ ଉଠନ୍ତୁ, କଦାପି ସୂର୍ଯ୍ୟୋଦୟ ପରଠୁ ଉଠୁନି। କାରଣ ପ୍ରଥମ ଭୋରୁ ଉଠିବା ଦ୍ୱାରା ଆପଣଙ୍କ ମନ ପବିତ୍ର ରହିଥାଏ, ମନ ଶୁଦ୍ଧ ରହେ, ଆଉ ଦିନ ସାରା ଆପଣଙ୍କର ବ୍ରତ ଯେତେବେଳେ କରିବେ ସେଠି ମନ ଶାନ୍ତ ରହିବା ଦରକାର। ତ ସବୁବେଳେ ସେଦିନ ଶିବରାତ୍ରି ଯଦି ଉପାସନା କରୁଛନ୍ତି, ତ ଆପଣ ମିନିମମ୍ ଭୋରୁ ଉଠିବାକୁ ଚେଷ୍ଟା କରିବେ ଆଉ ଉଠିବେ ମଧ୍ୟ। ତାପରେ ଖାଇବାରୁ ବଞ୍ଚିବେ। ଆପଣ ସେଦିନ ନିଶା ଦ୍ରବ୍ୟ ହେଉ, ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁଠିକି ବିନା ମାନେ ପିଆଜ ରସୁଣ ପଡ଼ିଥିବା ଖାଦ୍ୟ ବା ଆମିଷ ଖାଦ୍ୟ, ଏସବୁ ଜିନିଷରୁ ଆପଣ ମାନେ 100ରୁ 100% ବଞ୍ଚିବେ। କାରଣ ଏସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ପୂଜା ଅର୍ଥ ଉପାସନା ତ ବ୍ୟର୍ଥ ହୋଇଯାଏ, କିନ୍ତୁ ଏଠି ଶିବଙ୍କର କୋପ ମଧ୍ୟ ଆପଣଙ୍କ ଉପରେ ବଢ଼ିଯାଏ। କିନ୍ତୁ ଏଦିନ ଆପଣ ଯଥାସମ୍ଭବ ନୁହଁ, ଆପଣ ପୁରା 100ରୁ 100% ଭଲ ସାତ୍ତ୍ୱିକ ଭୋଜନ ଆଉ ଯଥାସମ୍ଭବ ପାରିବେ ଆପଣ ଯଦି ଉପବାସ ରହିବେ ତାହେଲେ ବହୁତ ଭଲ, ଯାହାଦ୍ୱାରା ଶିବଙ୍କର ଅଶେଷ ଅଶେଷ କୃପା ଆପଣଙ୍କ ଦ୍ୱାରା ପଡ଼ିଥାଏ। ଉପବାସ ରହିବା ଦ୍ୱାରା ଆପଣଙ୍କୁ ଭୋକ କରେ ଏବଂ ଭୋକ କରିବା ଦ୍ୱାରା ଆପଣ ରାଗି ବି ଯାଆନ୍ତି। କିନ୍ତୁ ଆପଣ ଯଥାସମ୍ଭବ ପାରିବେ ଚେଷ୍ଟା କରିବେ ରାଗିବା ବା କ୍ରୋଧରୁ।
ବଞ୍ଚିବା ପାଇଁ। ଆଉ ଶାନ୍ତ ହୋଇ ରହିବା ଦରକାର, କାରଣ ଉପବାସ କରିବା ଦ୍ୱାରା ଭୋକ ବଢ଼େ ଏବଂ ଭୋକ ଦ୍ୱାରା ଆପଣ ଚିଡ଼ଚିଡ଼ା ବା ରାଗି ହେଇଯାଆନ୍ତି। ତେଣୁକରି କାହା ସହିତ କଥାବାର୍ତ୍ତା ନ କରି ଆପଣ ଯେତେ ସମ୍ଭବ ପାରିବେ ଶାନ୍ତ ରହିବା ଦରକାର। ତାପରେ ସେଦିନ ଆପଣ ଘରେ କଳି କରିବା ମଧ୍ୟ ଉଚିତ ନୁହେଁ। ଆପଣ ପରିବାର ମଧ୍ୟରେ ଯଦି ଆପଣ କଳି କରୁଛନ୍ତି, ଅଲଗା ଦିନେ ତ ଛାଡ଼ ଅଲଗା କଥା, କିନ୍ତୁ ସେଦିନ ଯଦି ଆପଣ କଳି କରୁଛନ୍ତି ତାହେଲେ ଆପଣଙ୍କ ମନ ବିକୃତ ହୋଇଥାଏ। ଆଉ ମନ ବିକୃତ ହେବା ଦ୍ୱାରା ଆପଣଙ୍କ ମନ ଶିବଙ୍କ ପୂଜାରେ ଲାଗିନଥାଏ, ଯାହାଦ୍ୱାରା ଆପଣଙ୍କର ପୂଜା, ଆପଣଙ୍କର ଯେଉଁ ବ୍ରତ ବା ମୌନ ଯାହା ବି କରନ୍ତି ସିଏ ବୃଥାରେ ଯାଏ, ମାନେ ତା'ର କୌଣସି ଫଳ ଆପଣଙ୍କୁ ମିଳିନଥାଏ। ଶେଷରେ ମୁଁ ଆପଣଙ୍କୁ କହିବି ଯେ ଶିବ ପୂଜା ଦିନ ଆପଣ ଧାତୁର ପ୍ରୟୋଗ କରାଯାଏ, ଯେମିତିକି ଆପଣ କୌଣସି ଲୁହା ହେଉ, ସିଲଭର ହେଉ, ରସ ହେଉ, ଏସବୁ ଧାତୁର ଜିନିଷ କଦାପି ଆପଣ ବ୍ୟବହାର କରିବେ ନାହିଁ। ଆପଣ ଚାହିଁଲେ ସୁନା, ତମ୍ବା, ପିତ୍ତଳ ଏସବୁ ଜିନିଷର ତିଆରି ଜିନିଷରେ ଆପଣ ଶିବଙ୍କୁ ଜିନିଷ ଯାହା ବି ନେଉଛନ୍ତି ବା ଚଢ଼ଉଛନ୍ତି, ଏସବୁ ଜିନିଷ କରିବା ନିହାତି ଦରକାର। ତ ଏହିସବୁ ନିୟମ ନିଷ୍ଠାରେ ଯଦି ଆପଣ ରହୁଛନ୍ତି ତାହେଲେ ଆପଣଙ୍କ ଉପରେ ବହୁତ ବହୁତ ଅଶେଷ ଅଶେଷ କୃପା ଶିବଙ୍କର ଆପଣଙ୍କ ଉପରେ। ଏହିସବୁ ନିୟମ ଯଦି ଆପଣ ପାଳନ କରୁଛନ୍ତି ତାହେଲେ ଆପଣଙ୍କ ଶିବ ଆରାଧନା ବା ଶିବ ଉପାସନା ବହୁତ ସଫଳ ହୋଇଥାଏ ଏବଂ ଶିବଙ୍କର ଅଶେଷ କୃପା ଆପଣଙ୍କ ଉପରେ ବରସିଥାଏ। ତ ଇଏ ଥିଲା କିଛି ନିୟମ। ଯଦି ଆପଣ ଆକୁ ଭୁଲରେ ମଧ୍ୟ କରୁଛନ୍ତି ତାହେଲେ ଇଏ ଆପଣଙ୍କର ପରିବାର ଉପରେ ବା ଜୀବନ ଉପରେ ବହୁତ କିଛି କୁପ୍ରଭାବ ପକାଇଥାଏ। ତେଣୁ ଏସବୁ ଜିନିଷରୁ ଆପଣ ଯେତେ ସମ୍ଭବ ପାରିବେ, ଆପଣ ଶିବରାତ୍ରି ଦିନ ଏସବୁ ଜିନିଷରୁ ଯେତେ ସମ୍ଭବ ପାରିବେ ଦୂରେଇ ରହି ନୀତି ନିୟମରେ ଆପଣ ଶିବଙ୍କର ଉପାସନା କରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରନ୍ତୁ, ଆଉ ଯେତେ ସମ୍ଭବ ପାରିବ ଆକୁ ଆପଣଙ୍କ ବନ୍ଧୁ ସାଙ୍ଗମାନଙ୍କ କତିରେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଏଇଭଳି ଜୀବନ ଉପଯୋଗୀ କୁଞ୍ଜି, ସ୍ୱାସ୍ଥ୍ୟ ସମୀକ୍ଷା ଏବଂ ଆମ ସଂସ୍କୃତି ଉପର ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରହିଥାନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।